ମୋତେ କିଛି କହିବା ପାଇଁ ଦଉନାହାନ୍ତି। ମୋତେ ନ୍ୟାୟ ଦରକାର।
ଭାଇନା କହିଛନ୍ତି।
ମୁଁ କିଛି ଜାଣିନି, ମୁଁ ଘରେ ଥିଲି। ମାଆକୁ ବାଡ଼େଇଲେ, ବାଡ଼େଇଲାରୁ ମୁଁ ଗଲି ମା ପାଖକୁ, କ'ଣ ପାଇଁ ବାଡ଼ଉଛ କହିଲି। ଆଉ ହଁ, ମୋବାଇଲ ବି ଧରିଥିଲି। ମୋ ସ୍ୱାମୀକି ଫୋନ୍ କଲି, ମୋତେ ବାଡ଼ଉଛ, ମାଆକୁ ବାଡ଼ଉଛନ୍ତି ଆଉ ଆସ ବୋଲି ଫୋନ୍ କଲା ବେଳକୁ ତୋ ସ୍ୱାମୀକି ଫୋନ୍ କରୁଛୁ ବୋଲି ମୋବାଇଲ ଛଡ଼େଇ ନେଇଗଲେ। ଆଉ ବହୁତ ବାଡ଼େଇଲେ, ଚୁଟି ଘୋଷାଡ଼ିକିରି ବାଡ଼େଇଲେ। ବାଡ଼େଇବାରୁ ଆଉ ଆଦିକନ୍ଦ ଯୋଉ କହିଲା, ଆର ଇଜ୍ଜତ ନେବା, ଭିଡ଼ିଓ କର ବୋଲି କହିଲା। ଆଉ ଭିଡ଼ିଓ ବି କରୁଛନ୍ତି, ମୋ ଇଜ୍ଜତ ନେଉଛନ୍ତି। ବହୁତ ବାଡ଼େଇଲେ, ଦିନ ବେଳା ହେଇଛି।
ଆଜ୍ଞା।
ମୋବାଇଲ ମାଗିଲି ବି ମୋବାଇଲ ବି ଦେଲେନି କିଏ। ମୋବାଇଲ ବି ନେଇଗଲେ, ଘରେ କିଏ ନାହିଁ। ଆମ ବଡ଼ ଜ୍ୱାଇଁ ଆଇଲା ଘରୁ ଛାଡ଼ିକିରି ପଳେଇଲେ।
ଆଜ୍ଞା, ଏ ଯୋଉ ଗଣ୍ଡଗୋଳ ହେଲା ବେଳକୁ ସାହି ପଡ଼ିଶା ସବୁ ଥିଲେ କି ନାହିଁ, ଛଡ଼ଉଥିଲେ କି ନାହିଁ?
ନାଇଁ, କିଏ ନଥିଲେ। ଆଉ ମୋ ଆମ ପୁତୁରା ଜଣେ ଥିଲେ, ତାକୁ ଛଡ଼େଇବାକୁ ଗଲାବେଳୁ ତାକୁ ବହୁତ ବହୁତ ବାଡ଼େଇଲେ।
କିଏ କହିଲା ଇଜ୍ଜତ ନେବା କଥା? କିଏ କହିଲା?
ଆଦିକନ୍ଦ କହିଲା। ଆଉ ଭିଡ଼ିଓ ବି କରୁଛନ୍ତି ତାଙ୍କେ।
ତାହେଲେ ଆପଣ ଅଭିଯୋଗରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉଛି କି ନାହିଁ? ତାଙ୍କୁ ଆରେଷ୍ଟ କଲା ନା ନାଇଁ ନା କ'ଣ କହୁଛନ୍ତି ଆପଣ?
ପୋଲିସ ଥାନା ଗଲି, କହିଲୁ ମୋ ସ୍ୱାମୀ ରିପୋର୍ଟ ଦେଇଥିଲେ, ମୁଁ ରିପୋର୍ଟ ଦେବି ଲେଖ ବୋଲେ ତମେ ତୁନି ପଡ଼ିଆ ରୁହ ବୋଲୁଛ।
ଆମେ କିଛି ଜାଣିନୁ।
କ'ଣ ଅସୁବିଧା ହେଇଛି?
ବାରି ବାଟେ ଘରକୁ ଆସିଲେ, 5ଟା କବାଟ ଖୋଲିକିରି ଘରେ ପଶିଲେ। ଘରେ ପଶିକିରି ତୋତେ ମାରିବୁ କହିଲେ। କିସ ହେଲା, ମୋତେ କାହିଁକି ମାରିବ ବୋଇଲେ। କହିଲୁ ତୋତେ ମର୍ଡ଼ର କଲେ ତୋ ପୁଅକୁ ତୁ ଆଣିବୁ ବୋଇଲେ। ମୋ ପୁଅ ନାହିଁ, କାମ କରିବାକୁ ପଳେଇଛି କୁଆଡ଼େ, ମୋତେ କହିନି, ଯାଉଛି ବୋଲି ଖାଲି କହିଛି ଏକା ସିନା କେଉଁଠିକି ଯାଇଛି ମିଶା କାମ କରିବାକୁ ମୁଁ ଜାଣିନି ବୋଲି କହିଲେ।
କିଏ ପଶିଲା ଘରେ? କିଏ ପଶିଲା?
କିଏ ଆକ୍ରମଣ କରିଥିଲେ?
ଆଦିକନ୍ଦ, ଆଦିକନ୍ଦର ଭାଇ ଗୋଟେ ଅରିକ୍ଷିତ, ଅରିକ୍ଷିତର ପୁଅ ନିପୁନୁ, ଆଉ ଆଦିକନ୍ଦର ପୁଅ ବଳିଆ, ଏଇ 4 ଜଣ।
ହଁ। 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 ହଁ।
କୋଉ ଗାଁ ଲୋକମାନେ? ମାନେ କୋଉ ଗାଁ?
ଗାଁରେ ଆଗା ତାଙ୍କର ଘର ଦଉଳ ଛକରେ, ଆମର ଘର ଫାମ୍ପୁଣୀ ଆଗା।
କୋଉ ଗାଁ? ଆଜ୍ଞା।
ଗଣ୍ଡଗୋଳ ଆମେ କିଛି ଜାଣିନୁ ଆଜ୍ଞା।
କ'ଣ ହେଇଛି?
ନାଇଁ, ଗଣ୍ଡଗୋଳ କିଛି ନାହିଁ।
ଡାଇରେକ୍ଟ ଘରେ ପଶିଗଲେ?
ହଁ, ଡାଇରେକ୍ଟ ଘରେ ପଶିଛନ୍ତି, କିଛି ଗଣ୍ଡଗୋଳ।
ଆପଣ ସମ୍ପର୍କୀୟ ହେବେ କି ସେମାନେ?
ଆମର ନିଜର ଦେଢ଼ଶୁରର ପୁଅ ମାନେ, ପୁତୁରା ମାନେ, ଆମର ଘରର ପୁତୁରା ମାନେ ଆଗା, ଦେଢ଼ଶୁରର ପୁଅ ମାନେ।
ବୋଲେ ଆପଣ ପାରିବାରିକ ଘଟଣା ଏଇଟା? ହଁ, ଆପଣମାନଙ୍କୁ ଆସି ଆକ୍ରମଣ କଲେ।
ହଁ, ସେଇଠୁ କିଛି ଗଣ୍ଡଗୋଳ ମାଡ଼ଗୋଳ ଆମେ କିଛି ମୁଁ ଜାଣିନି ଆଗା, କି କେବେ ମୁଁ କିଛି ତାଙ୍କ ସହିତ ନାହିଁ ଆଗା ଝଗଡ଼ା।
ହଁ, କ'ଣ ପାଇଁ ପାରିବାରିକ ଘଟଣା କ'ଣ ପାଇଁ ହେଲା? ହଁ।
ହେଲେ ତାଙ୍କେ ଆସିଲେ ତ ତତେ ମୋତେ ମାରିଦେବି, ମାରିଦେଲେ ତୋ ପୁଅକୁ ଆଣିବୁ ବୋଇଲେ। ହେଲେ ପୁଅକୁ ପୁଅ ଥିଲେ ତ ଆଣିବି, ପୁଅ ତ ନାହିଁ, ଆଉ ତମେ 5 ଲୋକ ଧରିକିରି ଆସ, ନହେଲେ ପୁଅ ପିଲା ଆଇଲେ କଥା ହୁଅ। ମୋତେ ମାରି।
ତମ ଘରେ କିଏ କିଏ ଥିଲ?
ଆମ ଘରେ ଆମେ ଶାଶୁ ବୋହୂ ଯୋଡ଼େ ଆଗା, 2 ଜଣ।
ହଁ, 2 ଜଣ ଯାକ ବାଡ଼େଇଛନ୍ତି।
ସେଠୁ ମୋତେ ଯେତେବେଳେ ମାରିଦେଲେ, ଏଇଠିକି ହାଣିଦେବି ବୋଲି ଆଇଲେ, ପଛଘୁଞ୍ଚା ଦେଇ ପଳେଇ ବୋଇଲା ବେଳୁ ହାଣିଦେଲେ ଗୋଡ଼କୁ।
କେବେ?
ମଙ୍ଗଳବାର ଦିନ ସକାଳ।
ହଁ, କେବେ ଥାନାରେ ଏଫଆଇଆର ଦେଇଛନ୍ତି?
ଟାଇମ୍ କେତେ? ହଁ, ଏଫଆଇଆର ଦେଲୁ। କିଏ କୋଉ ଦାୟିତ୍ୱ ନେଲେନି, ଆମକୁ ନ୍ୟାୟ ମିଳିଲା ନାହିଁ। ଆଉ ଆମକୁ ବେଶୀ ଜୀବନ ଭୟ ଦେଖାଉଛନ୍ତି, ବେଶୀ ଧମକ ଦେଉଛନ୍ତି, ଆଉ ବାରମ୍ବାର ସବୁ ଘେରାଉ କରି ସବୁ ବୁଲୁଛନ୍ତି, ମାରିଦେବୁ ହାଣିଦେବୁ ବୋଇଲେ। ପୁଅ ବେଶୀ କଷ୍ଟ ଲାଗିଲା। ଆମର ଆଉ କିଏ ନାହିଁ, ଆମେ 3ଟା ଲୋକ ରହିଲୁ। ଆଉ ବାପା ମରିକିରି ଏଇଠି 4 ମାସ ହେଇଛନ୍ତି।
ଆପଣ ପୁରୁଷ ଲୋକ?
ଆମେ ସେ ଲାଷ୍ଟକୁ ଯେଉଁ ଠାକୁରାଣୀ ମନ୍ଦିର ଅଛି।
ନାଇଁ, ଆପଣଙ୍କ ଘରେ ପୁରୁଷ ଲୋକ କିଏ ଅଛନ୍ତି ତ?
ନାଇଁ, କିଏ ନାହାନ୍ତି। ଗୋଟେ ପୁଅ ଆଗା ଥିଲା ଯେ ଘରେ ନଥିଲା ପୁଅ। ଆମେ ଶାଶୁ ବୋହୂ 2ଟା ଆଗା ଥିଲୁ, ନାତି ଥିଲା।
ଇଏ ଘଟଣାଟି ଫାମ୍ପୁଣୀ ଗ୍ରାମର। ଆପଣମାନେ ଦେଖୁଥିବେ ଯେ ସରସ୍ୱତୀ ତାଙ୍କୁ ଆଉ ତାଙ୍କର ଶାଶୁଙ୍କୁ ଘରେ କେହି ନଥିବାର ସୁଯୋଗ ନେଇକି ଯେଉଁ ଦୁର୍ବୃତ୍ତମାନେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟେଇଛନ୍ତି, ତାଙ୍କଠୁ ମୋବାଇଲ ସ୍ନାଚିଂ କରିଛନ୍ତି, ତାଙ୍କ ଇଜ୍ଜତ ଉପରକୁ ହାତ ଦେଇଛନ୍ତି, ଆଉ ସେ ସବୁ ଇନସିଡେଣ୍ଟ ଗୋଟେ ଭିଡ଼ିଓଗ୍ରାଫର ହେଇଛି, ଯେଉଁ କି ମାନେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଇନଟଲେରେବଲ୍, ମାନେ ଯେଉଁଟାକି ଗୋଟେ ସୋସାଇଟିର କନସାଇନ୍ସକୁ ସେକ୍ କରିଦେଇଛି, ମାନେ ସୋସାଇଟାଲ ବିବେକ ଯେଉଁଟା କହିବେ ତାକୁ ସେକିଂ କରିଦେଇଛି ଟୋଟାଲ। ଏଠି ପୋଲିସ ପ୍ରଶାସନ ହଉ କି ଯେକୌଣସି ବ୍ୟକ୍ତି ବିଶେଷ ହଉ, ନୀରବ ରହିବା ଗୋଟେ ଅନଫର୍ଚୁନେଟ୍, ଦୁର୍ଭାଗ୍ୟବଶତଃ ଘଟଣା। ମୁଁ କୁଆଡ଼େ ଶୁଣୁଛି ଯିଏ ଆଘାତ କରିଛନ୍ତି, ଏଭଳି ଘୃଣ୍ୟ କାମ କରିଛନ୍ତି, ସିଏ କଂଗ୍ରେସ ଦଳର ଜଣେ ତୁଙ୍ଗ ନେତା, ପଞ୍ଚାୟତର ଜଣେ ସଭାପତି। ବୋଧହୁଏ ରାଜନୈତିକ ପ୍ରଶ୍ରୟ ମିଳୁଛି ବୋଲି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରୁନାହିଁ। ତେଣୁ ଏଇ ଘଟଣାକୁ ଯେତେବେଳେ ଆମ ପାଖକୁ ଆସିଲା ନଜରକୁ, ଭିଡ଼ିଓଗ୍ରାଫି ସମସ୍ତ ଆସିଲା, ସବୁ ଜିନିଷ ଆସିଲା, ଆମେ ତୁରନ୍ତ ମୁଁ SDPO ମହାଶୟଙ୍କୁ ଫୋନ୍ କରିଥିଲି, ତାଙ୍କୁ ଏ ଘଟଣା ବିଷୟରେ ଅବଗତ କରିଥିଲି ଯେ ଏମିତି ଗୋଟେ ହେଇଛି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ଆଉ ଥରେ ଆମେ ଆପ୍ରୋଚ୍ କରିଛୁ ତାଙ୍କୁ। ଭବିଷ୍ୟତରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେଇଟା ଦେଖିବାକୁ ବାକି ରହିଲା। ୟା ଭିତରେ 8 ଦିନ ବିତିଗଲାଣି।
ପୋଲିସ ପକ୍ଷରୁ ଆଖି ଦୃଶିଆ କିଛି ଦୃଶ୍ୟମାନ ହେଉନାହିଁ ଯେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଆସାମୀମାନେ ଖୋଲା ଭାବରେ ବୁଲୁଛନ୍ତି। ମୁଁ ସେଇ ଭିଡ଼ିଓ ଆପଣଙ୍କୁ ଦେଖେଇଲେ ଆପଣଙ୍କୁ ମଧ୍ୟ ଲାଗିବ ଯେ ଏମିତି ଗୋଟେ ଘଟଣାକୁ ଆମର ସଭ୍ୟ ସମାଜ ସହ୍ୟ କେମିତି କରିପାରୁଛି। ସିଏ ଯାହା ବି ହଉ, ସିଏ ପରିବାର ବି ହଉ, ତାଙ୍କ ପରିବାର ଭିତରେ ହଉ କି ଯେଉଁ ଘଟଣାକୁ ନେଇବେ ଗୋଟେ ଅପରାଧ ହେଇଛି, ଅପରାଧ କେଉଁ କାହା ଉପରେ ହେଇଛି? ଦୁଇଟା ସ୍ତ୍ରୀ ଲୋକ ଉପରେ ହେଇଛି। ତ ଆମର ଏଠି ଦାବି ରହିବ ଯେ ପ୍ରକୃତ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଗତ 28/4/2020 ଅନନ୍ତରାମ ପ୍ରଧାନଙ୍କ, ଫାମ୍ପୁଣୀ ଗ୍ରାମର ଅନନ୍ତରାମ ପ୍ରଧାନଙ୍କ ଲିଖିତ ଅଭିଯୋଗ କ୍ରମେ ସଦର ଥାନା, ଜୟପୁର ସଦର ଥାନା କେସ୍ 82 under section 147, 341, 323, 354B, 379, 149ରେ case ରୁଜୁ ହେଇଛି। ଆଉ ସେ କେସ୍ ଏବେ ତଦନ୍ତାଧୀନ ଅଛି। ହଁ, ସେମାନେ ତଦନ୍ତର ସ୍ଥିତି ବିଷୟରେ ଜାଣିବାକୁ ଚାହିଁଲେ ଏବଂ ଯେତିକି ତଦନ୍ତ ଯେତିକି ଆଗେଇଛି, ଆମ ତଦନ୍ତକାରୀ ଅଫିସର ଏଇ ତଦନ୍ତ ମାମଲାରେ ଯେତିକି ପ୍ରୋଗ୍ରେସ୍ କରିଛନ୍ତି, ତାଙ୍କୁ ଅବଗତ କରାଗଲା।